ଆପଣମାନଙ୍କ ଘରେ ଭାତ ବଳକା ଅଛି କି? ତେବେ ବଳକା ଭାତଟିକୁ ନ ଫୋପାଡ଼ି ସେହି ବଳକା ଭାତରେ ଟେଷ୍ଟି ଜାଲିଦାର ପିଠାଟି ପ୍ରସ୍ତୁତ କରନ୍ତୁ। ଏହି ପିଠାଟି ଇଡଲି ଠାରୁ ମଧ୍ୟ ଅଧିକ ସଫ୍ଟ ବନିବ। ତେବେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ରେସିପିଟିକୁ ଆପଣମାନେ ଜାଣିପାରିବେ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଏହି ରେସିପିଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ପ୍ରଥମେ ନେଇଛି ଗୋଟିଏ କପ୍ ଭାତ। ଏବେ ଆମେ ଏହି ଭାତକୁ ନେଇ ଗୋଟିଏ ମିକ୍ସିଂ ଜାର୍ରେ ଦେବା। ଭାତକୁ ଆମେ ସେଥିରେ ଦେଇ ସାରିଲା ପରେ ସେଥିରେ ଦେବା ଅଳ୍ପ ଟିକିଏ ପାଣି। ଏଠି ଆପଣମାନେ ଅଧିକ ପାଣିକୁ ଦେବେ ନାହିଁ, ଯେତିକି ପାଣିରେ ଭାତଟି ଗ୍ରାଇଣ୍ଡର ହେବ ସେତିକି ପାଣି ହିଁ ଦେବେ। ପାଣିକୁ ସେଥିରେ ଦେଲା ପରେ ଆମେ ଏଥର ଫାଇନ୍ କରି ବାଟି ନେଇ ଆସିବା। ଏଇଠି ଦେଖନ୍ତୁ, ଭାତଟିକୁ ମୁଁ ପୁରା ଚିକଣ କରି ବାଟି ନେଇ ଆସିଛି। ଏଠି ଆପଣମାନେ ଟିକେ ବହଳା କରି ବାଟିବେ। ଏବେ ଆମେ ସେଥିରେ ମେଜରିଂ କପରେ ମାପ କରି ଦେବା ହାଫ୍ କପ୍ ବେସନ। ମୁଁ ଏହି କପରେ ମାପ କରି ନେଇଥିଲି 2 କପ୍ ଭାତ, ସେଥିପାଇଁ ଅଧା କପ୍ ବେସନକୁ ଦେଉଛି। ଏବେ ଆମେ ସେହି କପରେ ମାପ କରି ଦେବା ଅଧା କପ୍ ଦହି। ଏବେ ଏହି ସବୁକୁ ଭଲ ଭାବରେ ଚିକଣ କରି ବାଟି ନେଇ ଆସିବା। ଏବେ ଦେଖନ୍ତୁ, ଆମର ଏହି ରେସିପି ପାଇଁ ବେଟରଟି ଭଲ ଭାବରେ ବାଟି ନେଇ ଆସିଛି। ବେଟରଟି ଦେଖନ୍ତୁ, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ପୁରା ପରଫେକ୍ଟ ଭାବରେ ବନିଛି। ଏବେ ଏହି ପେଷ୍ଟକୁ ନେଇ ଗୋଟେ ବାଉଲରେ ଦେବା। ତା ସହିତ ଆମେ ସେଥିରେ ଦେବା ଗୋଟିଏ କପ୍ ସୁଜି। ଆପଣମାନେ ଭାଗ ମାପ ଅନୁସାରେ ପିଠାଟିକୁ ପ୍ରସ୍ତୁତ କରନ୍ତୁ, ଦେଖିବେ ପିଠାଟି ପୁରା ପରଫେକ୍ଟ ବନିବ। ଆପଣମାନେ ଏଠି ନେଇପାରିବେ 2 କପ୍ ଭାତରେ ଅଧା କପ୍ ଦହି, ଗୋଟିଏ କପ୍ ସୁଜି ଆଉ ଅଧା କପ୍ ବେସନ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ରେସିପିଟିକି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନେବେ। ଏଇଟା ଦେଖନ୍ତୁ, ମୁଁ ବେଟରଟିକୁ ଭଲ ଭାବରେ ମିଶାଇ ନେଇଛି। ଆଉ ବେଟରଟି ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ବନିଛି, ନା ଅଧିକ ପାଣିଆ ହୋଇଛି ନା ଅଧିକ ମୋଟା ହୋଇଛି। ଏଠି ଆମେ ସୁଜିକୁ ପକେଇଛେ, ତେଣୁ ସୁଜିଟା ଟିକେ ଫୁଲିବା ପାଇଁ ଆକୁ ଘୋଡ଼େଇ କରି 5-7 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ବେଟରଟି ଟିକେ ଏଠି ବହଳିଆ ହୋଇଗଲାଣି ଆଉ ସୁଜି ମଧ୍ୟ ଭଲ ଭାବରେ ଫୁଲି ଯାଇଛି। ଏଠି ଆପଣମାନେ ବେଟରକୁ ଅଧିକ ପତଳା କରିବେନି କି ଅଧିକ ମୋଟା କରିବେନି, ନଚେତ ଆମର ଏଇ ପିଠାଟି ଭଲ ଭାବରେ ପ୍ରସ୍ତୁତ ହେବନି। ଏବେ ଆମେ ସେଥିରେ ଗୋଟିଏ ଚାମଚ ଲୁଣକୁ ଦେଇ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ଆଉ ଆମେ ସେଥିରେ ଦେବା ଗୋଟିଏ ଚାମଚ ବେକିଂ ସୋଡ଼ା। ଏଠି ଆପଣମାନେ ବେକିଂ ସୋଡ଼ା ବଦଳରେ ଇନୋକୁ ମଧ୍ୟ ଦେଇପାରିବେ। ଏବେ ଏହି ବେଟରଟିକୁ ନେଇ ଷ୍ଟିମ୍ କରିବା। ସେଥିପାଇଁ ଆପଣମାନେ ଦେଖନ୍ତୁ, ମୁଁ ଗୋଟିଏ ନେଇଛି କେକ୍ ଟିନ୍। ସେଥିରେ ଆମେ ଦେବା ଅଳ୍ପ ଟିକିଏ ତେଲ। ଏବେ ଗୋଟିଏ ବ୍ରସ୍ ସାହାଯ୍ୟରେ ତେଲଟିକୁ କେକ୍ ଟିନ୍ର ଚାରିପଟକୁ ଭଲ ଭାବରେ ଲଗେଇ ନେବା। ଏବେ ପ୍ରସ୍ତୁତ ରଖିଥିବା ବେଟରଟିକୁ କେକ୍ ଟିନ୍ରେ ଦେବା ଆଉ ଏହାକୁ ଷ୍ଟିମ୍ କରିବା। ସେଥିପାଇଁ ଏପଟେ ଦେଖନ୍ତୁ, ମୁଁ ଗୋଟିଏ କଡ଼େଇରେ ପାଣିକୁ ଗରମ କରି ନେଇଛି। ଏବେ ସେହି କଡ଼େଇ ଭିତରେ ଗୋଟିଏ ଷ୍ଟାଣ୍ଡଟିଏ ରଖିବା ଆଉ ସେଥିରେ ଆମର ଏହି କେକ୍ ଟିନ୍ଟିକୁ ରଖିଦେବା। ଏହି ବେଟରଟି ଷ୍ଟିମ୍ ହେବା ପାଇଁ ପ୍ରାୟ ପାଖାପାଖି 30 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ କରି ଛାଡ଼ିଦେବା। 30 ମିନିଟ୍ ପରେ ଚାଲନ୍ତୁ ଆମ କଭରଟି କାଢ଼ି ଚେକ୍ କରିବା। ଆପଣମାନେ ଏଠି କେମିତି ଜାଣିବେ ଯେ ଆମ ପିଠାଟି ଭଲ ଭାବରେ ସିଝିଛି ବୋଲି? ସେଥିପାଇଁ ଆମେ ଗୋଟିଏ ଛୁରୀ ସାହାଯ୍ୟରେ ପିଠାଟିକୁ ଚେକ୍ କରିବା। ଏଇ ଦେଖନ୍ତୁ, ଆମ ଛୁରୀରେ ପିଠାଟି ବିଲକୁଲ ଲାଗୁନି। ତା ମାନେ ଏଠି ଆମର ପିଠାଟି ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏଥର ଏହାକୁ ଆମେ ପ୍ଲେଟକୁ ବାହାର କରିବା। ଏଇଠି ଦେଖନ୍ତୁ, ଆମର ଏ ପିଠାଟି କେତେ ସୁନ୍ଦର ଆଉ ଜାଲିଦାର ବନିଛି ଆଉ ଦେଖନ୍ତୁ କେତେ ସଫ୍ଟ ବି ବନିଛି। ଏଥର ଆମେ ପିଠାଟିକୁ କାଟିବା। କାଟିବା ସମୟରେ ଆପଣମାନେ ଦେଖନ୍ତୁ, ପିଠାଟି କେତେ ବଢ଼ିଆ ଭାବରେ ବନିଛି। ଏଇଠି ଦେଖନ୍ତୁ, ଭାତର ପିଠାଟି ପୁରା ଇଡିଲି ଭଳିଆ ସଫ୍ଟ ବନିଛି। ଏହାକୁ ଆପଣମାନେ ଚଟଣି ସହିତ କିମ୍ବା ତରକାରୀ ସହିତ ମଧ୍ୟ ଖାଇପାରିବେ। ଏବେ ଏହି ପିଠାକୁ ଆମେ ଛୋଟ ଛୋଟ ପିସେସରେ କାଟି ନେବା। ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ବସେଇଛି ଗୋଟିଏ କଡ଼େଇ। ସେଥିରେ ଅଳ୍ପ ଟିକେ ତେଲକୁ ଦେଇଦେବା ଆଉ ସେଥିରେ ଦେବା ଅଳ୍ପ ଟିକେ ଧଳା ରାଶି ଆଉ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଏବେ ଏହି ସବୁକୁ ଭଲ ଭାବରେ ଭାଜି କରି କାଟି ରଖିଥିବା ଭାତର ପିଠାଟିକୁ ଆଣି ଏଥିରେ ଦେବା। ଆପଣ ଯଦି ଏହିପରି ପିଠାଟିକୁ ବନାନ୍ତି, ତେବେ ଆପଣମାନେ ଖାଲି ପିଠାଟିକୁ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଆମର ବଳକା ଭାତରେ ଭାତ ପିଠାଟି କେମିତି ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣମାନେ ଚଟଣି ସାମ୍ବର ସହିତ ଖାଇପାରିବେ। ଆଉ କେମିତି ଆପଣମାନଙ୍କୁ ଲାଗିଲା, ଆପଣମାନେ ମୋ ସହିତ ସେୟାର ବି ମଧ୍ୟ କରିବେ। ଆଉ ଏହିପରି ନୂଆ ନୂଆ ଓଡ଼ିଆ ରେସିପି ଆଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଆଜି ପାଇଁ ରହିଲି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।